ମାଓବାଦୀଙ୍କ ବର୍ବର କାଣ୍ଡ, 3 ଦିନରେ 2 ଜଣ ପୋଲିସଙ୍କ ସହ 5 ଜଣଙ୍କୁ ହତ୍ୟା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 22 ସୁରକ୍ଷା କର୍ମୀଙ୍କୁ ହତ୍ୟା କରିବାର 2 ସପ୍ତାହ ପରେ ପୁଣି ଥରେ ଛତିଶଗଡ଼ରେ ସକ୍ରିୟ ହୋଇଛନ୍ତି ମାଓବାଦୀ। ଗତ 3 ଦିନରେ ମାଓବାଦୀମାନେ ବସ୍ତର ଡିଭିଜନରେ 5 ଜଣଙ୍କୁ ହତ୍ୟା କରିସାରିଲେଣି। ଏମାନଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ଗୁରୁବାର ସୁକମା ଜିଲ୍ଲା ଭେଜି ପୋଲିସ ଷ୍ଟେସନଠାରୁ 500 ମିଟର ଦୂରରୁ ଆସିଷ୍ଟାଣ୍ଟ କନେଷ୍ଟବଳ ଧନୀରାମ କଶ୍ୟପ ଓ ପୁନେମ ହଡମ୍ମାଙ୍କ ମୃତଦେହ ମିଳିଥିଲା। ଏଠାରେ ଗୋଟିଏ ସଂକୀର୍ଣ୍ଣ ମାଟି ରାସ୍ତାରୁ ଏମାନଙ୍କ ମୃତଦେହ ଠାବ ହୋଇଥିଲା। ସେମାନେ ଗାଡ଼ିରେ ଯାଉଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ଘୋଷାଡ଼ି ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ତେବେ ପ୍ରଥମେ ସେମାନଙ୍କୁ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହତ୍ୟା କରାଯାଇଥିବା କୁହାଯାଉଥିଲା। ହେଲେ ଏବେ ଜଣାପଡ଼ିଛି ଯେ ମାଓବାଦୀମାନେ ହିଁ ଏହି ନାରକୀୟ କାଣ୍ଡ ଘଟାଇଛନ୍ତି। ସେମାନେ ନିଜ ଘରକୁ ସଉଦା କିଣିବାକୁ ଯାଉଥିବା ବେଳେ ଏକାଧିକ ମାଓବାଦୀ ସେମାନଙ୍କୁ ଘେରି ଯାଇଥିଲେ। ଏହାପରେ ସେମାନଙ୍କୁ ମାଡ଼ ମାରିବା ସହ ତଣ୍ଟି କାଟି ହତ୍ୟା କରିଥିଲେ ବୋଲି ପୋଲିସ କହିଛି। ସେହିପରି ଗତକାଲି ଏହି ଅଞ୍ଚଳରେ 3 ଜଣ ସାଧାରଣ ଲୋକଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଏମାନେ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିବା ସନ୍ଦେହ କରି ମାଓବାଦୀମାନେ ସମସ୍ତଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାଓବାଦୀଙ୍କ ବର୍ବର କାଣ୍ଡ, 3 ଦିନରେ 2 ଜଣ ପୋଲିସଙ୍କ ସହ 5 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ବର୍ତ୍ତମାନ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ସାମ୍ନାକୁ ଆସିବ ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।